ଏବେ ବି ଅଣଦେଖା ଆଉ ଅବହେଳିତ ହେଉଛନ୍ତି ଲୋକେ। ମହାମାରୀ କରୋନାକୁ କରୁନାହାନ୍ତି ଖାତିର। ନିଜେ ଯିବେ ଆଉ ସାଙ୍ଗରେ ସମସ୍ତଙ୍କୁ ନେଇକି ଯିବେ, ଏପରି ମନୋଭାବ ସୃଷ୍ଟି କରିବାକୁ ବାଧ୍ୟ କରିଦେଉଛନ୍ତି। ଏକଥା ଆମେ କହୁନୁ, ଆପଣ ନିଜେ ଜାଣିବେ ଘଟଣାକୁ ଜାଣିଲେ। ସମ୍ବଲପୁର ଜିଲ୍ଲା ଦେବଗଡ଼ ଜିଲ୍ଲା ଅଧୀନସ୍ଥ ତେଲେଇବଣି ବ୍ଲକର ସୋଡ଼ ଗ୍ରାମରେ କାର୍ଯ୍ୟରତ ଶିକ୍ଷକଙ୍କର ଖାମଖିଆଲି ମନୋଭାବ। ସୂଚନା ଅନୁସାରେ କରୋନା ରୋଗୀଙ୍କ ପାଇଁ କାର୍ଯ୍ୟରତ ଶିକ୍ଷକ ଓ ଆଶାକର୍ମୀଙ୍କ ରକ୍ତ ନମୁନା ପଜିଟିଭ ଚିହ୍ନଟ ପରେ ସବୁଠି ସଜାଗ ରହିବାକୁ କୁହାଯାଇଥିଲା। ମାତ୍ର ନିଜେ ଶିକ୍ଷକ ପଜିଟିଭ ଘୋଷଣା ହେବାର ପୂର୍ବ ଦିନ ହିଁ ଜମନକିରା ଆସି ବିଭିନ୍ନ ଦୋକାନରେ କିଣାକିଣି କରିବା, ସ୍ୱାସ୍ଥ୍ୟ ପରୀକ୍ଷା କରାଇବା, ଭୋଜି ଭାତ କରିବା ଆଦିକୁ ନେଇ ଜମନକିରା ବ୍ଲକରେ ଭୟର ବାତାବରଣ ଖେଳିଯାଇଛି। ତେବେ ଏହାକୁ ନଜରରେ ରଖି ପ୍ରଶାସନ ତରଫରୁ ବୈଠକ ଅନୁଷ୍ଠିତ ହୋଇ ପ୍ରାୟ 33 ଜଣ ସଙ୍ଗରୋଧରେ ରହିବାକୁ ନୋଟିସ ଜାରି ହେବା ସହ ଅତ୍ୟାବଶ୍ୟକ ଦୋକାନ ଛାଡ଼ି ବାକି ସବୁ ବନ୍ଦ ରହିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ କିଛି ଦୋକାନୀ ଏହାକୁ ମାନୁନଥିବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।